Welcome law of attraction Odia ଚ୍ୟାନେଲକୁ। ନମସ୍କାର, ମୁଁ ମିନତ ସାମନ୍ତରାୟ। ଆଜି ଆସିଛି ମନିର ହିଲିଂ ବିଷୟରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଏତେ ସାରା କମେଣ୍ଟସ୍ ଦେଉଛନ୍ତି, ସେମାନଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଏମିତି ମୋ ଭିଡ଼ିଓ ଦେଖନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। Thank you, thank you so much, universe. ମନିର ହିଲିଂ ଆମେ ହୋଓପୋନୋପୋନୋ ପ୍ରେୟାର ଦ୍ୱାରା କରିବା। ଆମେ ମନି ଆଉ ଟଙ୍କା, ଟଙ୍କା ହେଉଛି ଗୋଟେ ଏନର୍ଜି, ଶକ୍ତି। ବିନା ଟଙ୍କାରେ ଆମେ ବଞ୍ଚିପାରିବାନି। ଟଙ୍କା ସମସ୍ତଙ୍କ ଦରକାର। ଟଙ୍କା ହେଉଛି ଲକ୍ଷ୍ମୀ ଠାକୁରାଣୀ। ଟଙ୍କା ଆମକୁ ଫ୍ରିଡ଼ମ୍ ଦିଏ। ଟଙ୍କା ଥିଲେ ଆମେ ନିଜ ଇଚ୍ଛାରେ ଟ୍ରାଭେଲ୍ କରିପାରିବା। ଟଙ୍କା ଥିଲେ ଆମେ ଲକ୍ଜରିୟସ୍ ଲାଇଫ୍ ବି ବଞ୍ଚିପାରିବା। ଟଙ୍କା ଥିଲେ ଆମେ ଯାହା ଚାହିଁବା କିଣିପାରିବା, ଯେମିତି ଚାହିଁବା ଖାଇପାରିବା, ଆମ ନିଜ ଇଚ୍ଛାରେ ଲାଇଫ୍ ବଞ୍ଚିପାରିବା। ଟଙ୍କା ସବୁ କିଛି। ବହୁତ ଟଙ୍କା ହେଉଛି ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ। ଟଙ୍କା ଥିଲେ ଲୋକମାନେ ଆମକୁ ରେସପେକ୍ଟ କରନ୍ତି। ଟଙ୍କା ଥିଲେ ଆମକୁ ବହୁତ ଖୁସି ଲାଗେ। ଟଙ୍କା ଯଦି ଆପଣ ଆକାଉଣ୍ଟରେ ଅଛି, ଆପଣଙ୍କ ପର୍ସରେ ଅଛି, ଦେଖିବେ ଆପଣଙ୍କୁ ଗୋଟେ ଶକ୍ତି ଆସୁଥିବ, ଏନର୍ଜି ଆସୁଥିବ କାମ କରିବା ପାଇଁ। ଆପଣଙ୍କୁ ଗୋଟେ ଫ୍ରି ଲାଗୁଥିବ, ଫୁର୍ତ୍ତି ଲାଗୁଥିବ ନାଇଁ? ତେଣୁ ଟଙ୍କା ସବୁ କିଛି ନୁହେଁ, ପୁଣି ଟଙ୍କା ସବୁ କିଛି। ଯଦି କୌଣସି କାରଣରୁ ଏ ଟଙ୍କାର ବ୍ଲକେଜ୍ ହେଇଗଲା, କୌଣସି କାରଣରୁ କରଜ ହେଇଗଲା, ସେତେବେଳେ ଆମେ କ'ଣ କରୁଥାଉ ନା, ସେ ସବୁକୁ ଚିନ୍ତା କରି ଷ୍ଟ୍ରେସ୍କୁ ଆସୁ ହେରି, ଡିପ୍ରେସନକୁ ଆସୁ ହେରି, ଧୀରେ ଧୀରେ ଆମେ ଅସୁସ୍ଥ ହେଇଯାଉ। ଟଙ୍କାକୁ ନେଇକି ବହୁତ ଲୋକଙ୍କର ଜୀବନ ଯାଇଛି, ବହୁତ ଲୋକ ନୂଆ ଜୀବନ ବି ପାଇଛନ୍ତି। ତ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ ପାଇଁ। ଯେଉଁମାନଙ୍କର କରଜ ଅଛି, ଯେଉଁମାନଙ୍କର ମନି ବ୍ଲକେଜ୍ ହେଇ ପଡ଼ିଛି, ମୁଁ ଏଇ ହିଲିଂ ସେମାନଙ୍କୁ କହିବି, ସେମାନେ ରେଗୁଲାର 21 ଡେଜ୍ ଏଇ ହିଲିଂ, ଏଇ ଭିଡ଼ିଓକୁ ଦେଖନ୍ତୁ, ଏଇ ହିଲିଂ କରନ୍ତୁ ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କର କରଜ ସୁଝିଯିବ। ଆପଣଙ୍କର ମନି ବ୍ଲକେଜ୍ ହେଇଥିଲେ ସେସବୁ ଆପଣଙ୍କୁ ଫେରି ପାଇବେ। ବିଶ୍ୱାସ ସହିତ କରନ୍ତୁ। କେମିତି ଆମେ ମନିର ହିଲିଂ କରିବା, ମୋ ସହିତ କରନ୍ତୁ। ପ୍ରଥମେ ଆମେ ଦୁଇ ହାତକୁ ରବ୍ କରିବା। 10, 9, 8, 7, 6, 5, 4, 3, 2, 1। ସବୁ ସାରା ଏନର୍ଜି ଆଖି ଉପରେ ନେବା, ମୁଣ୍ଡରେ ଲଗେଇବା, ପୁରା ଏଣ୍ଟାୟାର ବଡିକୁ ଟ୍ରାନ୍ସଫର କରିବା। ଦୀର୍ଘ ନିଶ୍ୱାସ ନେବା। ହାର୍ଟ ଉପରେ ଡାହାଣ ହାତ ରଖିବା, ତାକୁ ପ୍ରୋଟେକ୍ଟ ପାଇଁ ତାପରେ ବାମ ହାତ ରଖିବା। ନିଶ୍ୱାସ କେମିତି ଯିବା ଆସିବା କରୁଛି ତା ଉପରେ ଧ୍ୟାନ ଦେବା। କଲାବେଳେ ସମସ୍ତେ ଆଖିକୁ ବନ୍ଦ କରି କରିବା। ନିଶ୍ୱାସ ଉପରେ ସମସ୍ତେ ଧ୍ୟାନ ଦେବା, ନିଶ୍ୱାସ କେମିତି ଯିବା ଆସିବା କରୁଛି। ବଡିକୁ ପୁରା ରିଲାକ୍ସ କରିବା, ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଡିଅର ମନି, ମୁଁ ମୋ ପଇସା ପାଇଁ 100% ଦାୟୀ। ମୁଁ ମୋ ପଇସାକୁ ନେଇକି ଯେଉଁ ବି ଚ୍ୟାଲେଞ୍ଜେସ୍, ଅବଷ୍ଟାକଲ୍, ପ୍ରୋବ୍ଲେମ୍ ଫେସ୍ କରୁଛି, ଏସବୁ ପ୍ରୋବ୍ଲେମ୍ସ ପାଇଁ ମୁଁ 100% ଦାୟୀ। ମୋ ପଇସାକୁ ନେଇକି ଯେଉଁ ବି ନେଗେଟିଭ୍ ଇମୋସନ୍ ମୋ ମନରେ ରହିଛି, ଡରିକି ହେଉ, ଫ୍ରଷ୍ଟ୍ରେସନ୍ରୁ ହେଉ, ଡିପ୍ରେସନ୍ରୁ ହେଉ, ପଇସାକୁ ନେଇକି ମୋର ଯେଉଁ ଚିନ୍ତା ଅଛି, ଏସବୁ ଇମୋସନ୍ ପାଇଁ ମୁଁ 100% ଦାୟୀ। ମୋ ପଇସାକୁ ନେଇକି ଯେବେ ନେଗେଟିଭ୍ ଭାବିଛି, ଯାହା ବି ନେଗେଟିଭ୍ ବିଚାର ମୋତେ ପରିଶାନ କରିଛି, ସେସବୁ ନେଗେଟିଭ୍ ବିଚାର ପାଇଁ ମୁଁ 100% ଦାୟୀ। Dear money.